ନମସ୍କାର, ମୁଁ ସଙ୍ଗୀତା ଗଡ଼ତିଆ, ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଆଡ଼କଟା ଗ୍ରାମର ଆମେ ବାସିନ୍ଦା ଅଟୁ। ଓଡ଼ିଶାରେ ଯେତେ ଆଦିବାସୀ ଅଛନ୍ତି, ସେମାନଙ୍କ ଭିତରୁ ଆମେ ଘଣ୍ଟା ଜନଜାତିର। ଆମର ମୁଖ୍ୟ ବେଶା ହେଉଛି ଢୋକରା। ଏହି କାମ କରି ଆମେ ପେଟ ପୋଷୁ। କେମିତି ଏଇ ଢୋକରା କାମ ହେଉଛି, ଆସନ୍ତୁ କଥା ହେବା।
ମାଟି ଛାଞ୍ଚ ତିଆରି ହେଲା ପରେ ୟାକୁ ଖରାରେ ଶୁଖାଯାଉଛି। ଶୁଖିଲା ପରେ ୟାକୁ ମହମ କାମ ତିଆରି କରାଯାଉଛି। ମହମ କାମ ଯେତେବେଳେ ଫିନିସିଂ ତିଆରି ସରିଲା ପରେ ୟା ଉପରେ ଗୋଟେ ବିଲ ମାଟି, ଚିକଣ ମାଟି ତାକୁ ବି ଦିଆଯାଉଛି। ୟାକୁ ଦେଲା ପରେ ୟା ଉପରେ ଆଉ ଗୋଟେ ନାଲ ମାଟିର ତାକୁ ଅଖା ବାଲି ମିଶିକି ତାକୁ ଦିଆଯାଉଛି। ତାପରେ ଇଏ ଶୁଖି ସାରିଲା ପରେ ତାପରେ ଗୋଟେ କୁଇ ତିଆରି ହେଉଛି। କୁଇ ତିଆରି ହେଇକି ବର୍ତ୍ତମାନ ୟାକୁ ନିଆଁରେ ଗୋଟେ ଅଲଗା ଭାଟିରେ ଗରମ କରାଯାଉଛି। ତାପରେ ପିତ୍ତଳଟାକୁ ଗୋଟେ ଆମ ଚାଇନା ମାଟିରେ ଗୋଟେ କୁଇ କିଣା ହେଇକି ଆଉଛି, ଯେଉଁଟାକି ତା ଦାମ 550 ଟଙ୍କା। ସେଇଟାରେ ଆମର ପିତ୍ତଳଟାକୁ ଆମେ ପାଣି କରୁଛୁ। ପାଣି କରିକି ବର୍ତ୍ତମାନ ସେ କ'ଣ ହେଉଛି ନା, ଛାଞ୍ଚ ଗୋଟେ ଗୋଟେ ଭାଟିରୁ ବାହାର କରାହେଉଛି। ୟାକୁ ଲୁହା ଡଙ୍କିରେ ପିତ୍ତଳଟାକୁ ତାକୁ ଢଳା ଯାଉଛି। ଢଳା ସରିଲା ପରେ ଟିକେ ଥଣ୍ଡା ହେଇସାରିଲା ପରେ ତାକୁ ମାଟିରୁ ବାହାର କରାଯାଉଛି। ମାଟିରୁ ବାହାର କରା ହେଲା ପରେ ୟାକୁ ଆମର ଓରମାସ ତରଫରୁ ମେସିନ୍ ଦିଆଯାଇଛି। ସେ ମେସିନ୍ରେ ଆମେ ପଲିସ୍ କରୁଛୁ। ପଲିସ୍ କରିକି ଆମେ ବହୁତ ବାଟ ନେଇକି ଦିଲ୍ଲୀ, ବମ୍ବେ, କାଲକାଟା ମଧ୍ୟ ଆମେ ଏଇଟା ନେଇକି ବେପାର କରିକି ଆସୁଛୁ। ଏଥିସହିତ ଆମର ଓରମାସ ମଧ୍ୟ ଆମକୁ ଗଭର୍ଣ୍ଣମେଣ୍ଟରୁ ଷ୍ଟଲ୍ ବି ଦେଉଛନ୍ତି।
ସରକାର ଯଦି ଆଜ୍ଞା ଆମକୁ ସାହାଯ୍ୟ କିଛି କିଛି କରନ୍ତେ, ତାହେଲେ ଆମେମାନେ ଆଜ୍ଞା ଉପକୃତ ହେଇପାରନ୍ତୁ ବି। ଆମର ଏଇଠି ଜମାପତ୍ର ଆମେ ଜିନିଷ ରଖିକି ବି ଅଧିକାରେ ଆମେ ବିକି ପାରନ୍ତୁ। ଆମେ ହାତ ଜମାପତ୍ର ନଥିବା ହେତୁ ଯାହାଠୁ ଆଣୁଛୁ ଆଜ୍ଞା, ସେ ଆମକୁ କମ୍ ଦରରେ ଦେଉଛନ୍ତି, କିଲୋ କମ୍ ପ୍ରତିରେ ଦେଉଛନ୍ତି। ଆଉ କ'ଣ, ଏଥିପାଇଁ ଆମେ ଆଜ୍ଞା ଲାଭବାନ ହେଇପାରୁନୁ କି ଭଲରେ ବି ଖାଇପାରୁନୁ କି ଭଲରେ ଚଳିପାରୁନୁ।
ଆମର ଯେଉଁ ଜିନିଷ ଆମେ ଘର ପରିବାର, ସ୍ୱାମୀ ସ୍ତ୍ରୀ ଛୁଆ ପିଲା ନାଗିକି ଯେଉଁ ଆମେ କାମ କରୁଛୁ, କିଛି ଆମର ଉପକାର ମିଶେ ହେଇପାରୁନି। ସେ ଯେଉଁ ଲୋକ ଆମକୁ ବାହାର ଲୋକ ଯିଏ ଦେଉଛନ୍ତି କଞ୍ଚାମାଲ, ସିଏ ତ ନେଇଯାଉଛି, ଆମର କିଛି ଉପକୃତ ହେଇପାରୁନି। ଯଦି ସରକାର କିଛି ଆମକୁ ଏଇଠି କଞ୍ଚାମାଲ ଦେଇକି ସିଏ ଆମଠୁ ଜିନିଷ ନିଅନ୍ତେ, ତାହେଲେ ଆମେ ଉପକୃତ ହେଇପାରନ୍ତୁ।
ସରକାର ଯଦି ସୁବିଧାରେ କଞ୍ଚାମାଲ ଯୋଗାଇ ଦିଅନ୍ତି ଏବଂ ଢୋକରା ଜିନିଷକୁ କିଣିବା ପାଇଁ ବଜାର ସୃଷ୍ଟି କରନ୍ତି, ତାହାହେଲେ ଢୋକରା କାରିଗରୀମାନେ ଲାଭବାନ ହୋଇପାରନ୍ତେ। ଆଡ଼କଟାରୁ ମୁଁ ସଙ୍ଗୀତା ଗଡ଼ତିଆ, ରିପୋର୍ଟର ଦିଦି, କଳିଙ୍ଗ ଟିଭି।